ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାତ୍ରା ପ୍ରିୟ, ଐଶ୍ୱର୍ଯ୍ୟ ପ୍ରିୟ ଏବଂ ସବୁ ଐଶ୍ୱର୍ଯ୍ୟର ଗନ୍ତାଘର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଝୁଲିବେ। ବର୍ଷରେ ମହାପ୍ରଭୁଙ୍କର ତିନି ତିନିଟା ଏଇ ଝୁଲଣ ଯାତ୍ରା ବିଶେଷ କରି ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମେ ମହାପ୍ରଭୁଙ୍କ ରାସ ବୋଲି କହେ। ଏ ଯେଉଁ ରାସ, ଇଏ ରାସ ଗୋଟିଏ ହେଉଛି ଶରତକାଳୀନ ରାସ, ଆଉ ଗୋଟିଏ ହେଉଛି ବସନ୍ତକାଳୀନ ରାସ, ଆଉ ଗୋଟିଏ ହେଉଛି ବର୍ଷାକାଳୀନ ରାସ ବା ପ୍ରାବୃଟ ରାସ। ଶରତକାଳୀନ ରାସରେ ମହାପ୍ରଭୁ ଯେତେବେଳେ ଶରତ ଋତୁ ଚାଲିଥାଏ, ସେ ସମୟରେ ରାସ କରନ୍ତି। ଆଶ୍ୱିନ ମାସର ସମାପ୍ତି, କାର୍ତ୍ତିକ ମାସର ପଞ୍ଚକ, କାର୍ତ୍ତିକ ମାସର ପଞ୍ଚକରେ ମହାପ୍ରଭୁଙ୍କର ଶରତକାଳୀନ ରାସ ଅନୁଷ୍ଠିତ ହୁଏ। ଏବଂ ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ ମହାପ୍ରଭୁ ତାଙ୍କର ବିଭିନ୍ନ ବେଶ ହୁଅନ୍ତି। ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କ ଦର୍ଶନ ହୁଏ। ତାପରେ ଏଇ ସମୟ ଧୀରେ ଧୀରେ ଆସିଥାଏ, ଶୀତର ଆଗମନ ହୁଏ। ତ ମହାପ୍ରଭୁ ସେଇ ସମୟରେ ଏଇ ଶରତ ରାସକୁ କରିଥାନ୍ତି, ଯାହାକି ସମଗ୍ର ଭାରତବର୍ଷରେ ବିଶେଷ କରି ବୃନ୍ଦାବନରେ ରାସର ଆଧିକ୍ୟ ଦେଖାଯାଏ। ତାପରେ ଆସେ ମହାପ୍ରଭୁଙ୍କର ବସନ୍ତ ରାସ। ବସନ୍ତ ଋତୁ, ଋତୁରାଜ, ସବୁ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ବସନ୍ତ ଋତୁ। ଏବଂ ମହାପ୍ରଭୁ ସେହି ସମୟରେ ଧୀରେ ଧୀରେ ଶୀତର ଆଧିକ୍ୟ କମି କମି ଆସେ, ଯାହା ଆପଣମାନେ ଜାଣିଛନ୍ତି। ଫାଲ୍ଗୁନ ମାସ ସବୁଆଡ଼େ ଫଗୁର ଭିତରେ ସେଇ ରସରାଜ ରସିକେନ୍ଦ୍ର ମୌଳି ମହାପ୍ରଭୁ ସେ ରାସ କରନ୍ତି। ସାଙ୍ଗରେ ଥାନ୍ତି ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଆଉ ଭୂଦେବୀ। ଶ୍ରୀ ଜଗନ୍ନାଥ ମନ୍ଦିରର ଠିକ୍ ଯେଉଁ ଦୋଳବେଦୀ ରହିଛି, ଦୋଳବେଦୀ ନିକଟରେ ମହାପ୍ରଭୁ ବିଜେ କରନ୍ତି। ରାସ ଝୁଲଣରେ ଝୁଲିଥାନ୍ତି ମହାପ୍ରଭୁ। ସେଠାରେ ଗୋବିନ୍ଦଙ୍କ ସହିତ ଭୂଦେବୀ ଏବଂ ଶ୍ରୀଦେବୀ ରହିଥାନ୍ତି। ଇଏ ହେଉଛି ଆର ଗୋଟେ ସ୍ୱତନ୍ତ୍ର ବିଶେଷତା ରହିଛି। ଇଏ ହେଉଛି ପ୍ରାବୃଟକାଳୀନ ରାସ, ଯାହାକି ଶ୍ରୀମନ୍ଦିରର ଯେତେ କାରିକା ରହିଛନ୍ତି, ସେ ବାମଦେବ ସଂହିତା କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ଏଥିରେ ମହାପ୍ରଭୁଙ୍କର କୌଣସି ଇଏ ଯେଉଁ ପ୍ରାବୃଟକାଳୀନ ରାସ ବା ଝୁଲଣ ଏଥିରେ ବର୍ଣ୍ଣନା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ, ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଏମାନଙ୍କର ଯେତେବେଳେ ପ୍ରଭାବ ପଡ଼ିଛି, ବୈଷ୍ଣବୀୟ ପ୍ରଭାବ ପଡ଼ିଛି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ନୀତିକାନ୍ତି ଉପରେ, ସେହି ସମୟରେ ଇଏ ପ୍ରାବୃଟ ରାସର ଆରମ୍ଭ ହୋଇଛି। କେହି କେହି ମଧ୍ୟ କୁହନ୍ତି ରଥଯାତ୍ରାରେ ମହାପ୍ରଭୁ ଯାଇଥିଲେ, ରଥଯାତ୍ରାରେ ମହାପ୍ରଭୁ ବହୁ କଷ୍ଟ ସହିଛନ୍ତି। ନୀଳାଦ୍ରି ବିଜେ କଲା ପରେ ମହାପ୍ରଭୁ ପ୍ରଥମ କରି ଏଇ ରାସକୁ ହିଁ ରଚନା କରିଥାନ୍ତି। ରାସ ରସ ବୈ ସହ ରାସଃ, ଅର୍ଥାତ୍ ସେ ସାକ୍ଷାତ ରସମୟ। ସେଇ ରସମୟ ରାସକୁ ମହାପ୍ରଭୁ ଅନୁଷ୍ଠାନ କରିଥାନ୍ତି ଏଇ ବର୍ଷା ଋତୁରେ। ଶ୍ରାବଣ ମାସ ପ୍ରଚଣ୍ଡ ବର୍ଷା, ତେଣୁ ଏ ପ୍ରଚଣ୍ଡ ବର୍ଷା ଭିତରେ ମା ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନେଇ ରାସ ରଚନା କରିଥାନ୍ତି। ଶ୍ରୀମନ୍ଦିରର ଅଭ୍ୟନ୍ତରରେ ମୁକ୍ତି ମଣ୍ଡପ ନିକଟରେ ଆପଣମାନେ ଦେଖିବେ କଳିଯୁଗର ଭେଣ୍ଡା ଉଭୟ ପଟରେ, ଯାହାଙ୍କୁ ଭୀମ ଏବଂ ଦୁଶାସନ ବୋଲି କୁହାଯାଏ, ଜରି ଜମ୍ବୁରା ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲ ଦ୍ୱାରା ସଜାସଜି ହେଇଥିବ। ବିଭିନ୍ନ ପ୍ରକାରର ଜୀବଜନ୍ତୁ, ଚଢ଼େଇ, ପଶୁପକ୍ଷୀମାନଙ୍କର ଚିତ୍ର ମଧ୍ୟ ସେଠାରେ ପ୍ରଦର୍ଶିତ ହେଉଥିବ ଏବଂ ବହୁ ବିଭିନ୍ନ ମଠମାନଙ୍କର ମହନ୍ତ ମହାରାଜମାନଙ୍କର ଉପସ୍ଥିତି ଥିବ। ସେହି ସମୟରେ ମଣିମା ମହାପ୍ରଭୁ କ'ଣ କରନ୍ତି ନା ନିକୁଞ୍ଜ ନିଭୃତ ବୃନ୍ଦାବନ ପରି ସଜେଇ ହେଇଥାନ୍ତି ସେଇ ମୁକ୍ତି ମଣ୍ଡପ ଉପରେ।
ଝୁଲିଥାନ୍ତି ମହାପ୍ରଭୁ। ଆଚ୍ଛା, ଇଏ ଝୁଲଣ ଇଏ କାହିଁକି ମହାପ୍ରଭୁଙ୍କର ହୁଏ ନା, ଇଏ ଝୁଲଣକୁ ମଧ୍ୟ ବିଭିନ୍ନ ପ୍ରକାରରେ ମଧ୍ୟ କୁହାଯାଏ। ଯେମିତି ଚନ୍ଦ୍ରାବଳୀ ରାସ ମଧ୍ୟ ତାକୁ କୁହାଯାଏ, କାହିଁକିନା ଚନ୍ଦ୍ରାବଳୀ ନାମକ ଗୋପୀଙ୍କ ସହିତ ମହାପ୍ରଭୁ ନିବୃତ୍ତ ନିକୁଞ୍ଜ ବିହାରୀ କ'ଣ କରିଥିଲେ? 7 ଦିନ ଧରି ଏଇ ବର୍ଷାକାଳୀନ ଋତୁରେ 7 ଦିନ ଧରି ଅଲଗା ହେଇ ତାଙ୍କ ସହିତ ରାସ ରଚନା କରିଥିଲେ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ସମଗ୍ର ସଖୀମାନେ ଏଇ ରାସ ସମୟରେ କ'ଣ କରୁଥିଲେ ନା, ମୃଦଙ୍ଗ, ତାଳ, କାହାଳ, କଂସାଳ ଇତ୍ୟାଦି ବଜେଇ ନୃତ୍ୟ ଗୀତ ଗାନ କରୁଥିଲେ, ତାଙ୍କର କଥାମୃତକୁ ଗାନ କରୁଥିଲେ। ତେଣୁ ସେଇ ତାକୁ ହିଁ ଯେ ଯେହେତୁ ଚନ୍ଦ୍ରାବଳୀଙ୍କ ସହିତ 7 ଦିନ ପର୍ଯ୍ୟନ୍ତ ଏକାନ୍ତ ନିବୃତ୍ତ କୁଞ୍ଜରେ ମହାପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର ରାସ ରଚନା କରିଥିଲେ ପ୍ରାବୃତ ଋତୁରେ, ତେଣୁ ତାଙ୍କୁ ହିଁ ନେଇ ଚୈତନ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଏହି ରାସ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଆରମ୍ଭ ହେଇଥିଲା।
ହରେ କୃଷ୍ଣ ନାମ ଅମୃତ ସାଗର, ହରେ କୃଷ୍ଣ ନାମ ଅମୃତ ସାଗର, ସାଧୁଜନ ପାଶେ ପଚାରି ବୁଝ, ରାଧେ ଗୋବିନ୍ଦ ଭଜ।
ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ। ତେଣୁ ଆଜି ପାଇଁ ମହାପ୍ରଭୁଙ୍କର ଏଇ ରାସ ସମସ୍ତଙ୍କର ମଙ୍ଗଳମୟ ହଉ। ସମସ୍ତେ ମହାପ୍ରଭୁଙ୍କର ରାସକୁ ଦେଖନ୍ତୁ, ରାସକୁ ଅନୁଭବ କରନ୍ତୁ, ମନ ଭିତରେ ମହାପ୍ରଭୁଙ୍କର ନାମକୁ ନେଉଥାନ୍ତୁ। ସମସ୍ତଙ୍କ ପାଇଁ ଦିନଟି ମଙ୍ଗଳମୟ ହଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ରାଧେ।